ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ ଆପଣଙ୍କ ବିଜେପି ଗଭର୍ଣ୍ଣମେଣ୍ଟ ତାକୁ ମନା କରିଦେଇଛି ଯେ ସେ SC ST ବା କ୍ରିମି ଲେୟାର କିଛି ଦେବ ନାହିଁ ବୋଲି। କିନ୍ତୁ ଏଇଟା ଅଫିସିଆଲି ବିଜେପି ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲେୟାର କରିନାହିଁ। ମନେ ରଖନ୍ତୁ, ଅଫିସିଆଲି ଡିକ୍ଲେୟାର ଏତେ ପର୍ଯ୍ୟନ୍ତ ସେ କହିନାହିଁ। ବାସ୍ ସେ କହିଛି ଯେ ଆପଣଙ୍କର SC ST creamy layer ଦିଆଯିବ ନାହିଁ ବୋଲି। ତ ଏଇଥିରୁ ଆପଣଙ୍କର ଗୋଟେ ଲୁପ୍ ହୋଲ୍ ତିଆରି ହେଉଛି, ହେଲା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟରେ ହେଲା। ତ ଏଇ ଲୁପ୍ ହୋଲ୍ରେ ଆପଣଙ୍କର ହେଇପାରେ, ଆପଣଙ୍କର ସେଣ୍ଟରରେ ଆସିନପାରେ, ବାକି ଷ୍ଟେଟ୍ ଲେଭେଲରେ ଆପଣଙ୍କର SC STରେ କ୍ରିମି ଲେୟାର ଦିଆଯିବାର ସମ୍ଭାବନା ବହୁତ ରହିଛି। ତେଣୁ ଏ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆପଣଙ୍କର ଯେଉଁ ୟୁନିୟନ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି ସେଟା ଭଲ ଭାବେ ଦେଖନ୍ତୁ, କାରଣ ସେଥିରେ ସେ ବହୁତ ଥର ସେ ରିପିଟେଡଲି କହିଛନ୍ତି ଯେ ଏଇଟା ଗୋଟେ ମତ ହେଲା, ଡିସିଜନ୍ ନୁହେଁ ହେଲା କି ସେମାନେ ଫାଇନାଲ ଷ୍ଟେଟମେଣ୍ଟ ଦେଇନାହାନ୍ତି, ବାସ୍ ଏଇଟା ଗୋଟେ ମତ ସେମାନେ ଦେଇଛନ୍ତି। ତ ବର୍ତ୍ତମାନ ସେ ଭିଡ଼ିଓଟି ଭଲ ଭାବେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସଟି ବୁଝେଇବି।
अभी जो हाल ही में माननीय सुप्रीम कोर्ट ने आरक्षण के विषय पर एक जजमेंट दिया है, इस जजमेंट ने सुप्रीम कोर्ट ने SC और ST के रिजर्वेशन के विषय में कुछ सुझाव दिए। आज माननीय प्रधानमंत्री जी की अध्यक्षता में कैबिनेट में इस विषय पर विस्तृत चर्चा हुई है और कैबिनेट का सुविचारित, वेल थॉट थ्रू मत है, सुविचारित, वेल थॉट थ्रू मत है कि NDA सरकार बाबा साहेब अंबेडकर जी के बनाए संविधान के प्रावधानों के प्रति प्रतिबद्ध है, संकल्पबद्ध है। बाबा साहेब अंबेडकर जी के संविधान के अनुसार SC और ST के रिजर्वेशन में क्रीमी लेयर का कोई प्रावधान नहीं है। कैबिनेट का सुविचारित मत है, वेल थॉट थ्रू डिसीजन है कि बाबा साहेब अंबेडकर के संविधान के अनुसार ही SC और ST का रिजर्वेशन की व्यवस्था होनी चाहिए। मत है, ओपिनियन है। मत है, ओपिनियन है।
ବର୍ତ୍ତମାନ ଆପଣ ଭିଡ଼ିଓଟି ଦେଖି ସାରିଛନ୍ତି। ତ ଭିଡ଼ିଓଟି ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଡିସ୍କସନ୍ କରିବାରୁ ପ୍ରଥମେ ଟିକେ ଆମେ ଜାଣି ରଖିବା ଯେ କ'ଣ ଆକ୍ଚୁଆଲି ଘଟଣା ଘଟିଥିଲା। ଅଗଷ୍ଟ 1 ତାରିଖରେ ଆପଣ 7 ଜଣିଆ ଯେଉଁ ଜଜ୍ ଥିଲେ ସୁପ୍ରିମକୋର୍ଟରେ, ସେମାନେ କ'ଣ କରିଥିଲେ ନା ସବ୍ କ୍ୟାଟାଗୋରାଇଜେସନ୍ ଅର୍ଥାତ୍ କ୍ରିମି ଲେୟାର ଯେଉଁ ଅଛି SC STରେ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ, ହେଲା। ଆଉ କ'ଣ ସେଥିରୁ ଆପଣଙ୍କର 6 ଜଣ ଜଜ୍ ରାଜି ଥିଲେ ଏବଂ ଜଣେ ସେଥିରେ ରାଜି ହେଇନଥିଲେ। ଆଉ ସେ କହିଥିଲେ ଯେ SC STରେ ଚାହିଁଲେ ଆପଣଙ୍କର ରାଜ୍ୟ ସରକାର କ୍ରିମି ଲେୟାର କରିପାରନ୍ତି ଏବଂ ତା ଦ୍ୱାରା କ'ଣ ହେବ ନା ଯେଉଁମାନେ ତା ଭିତରେ ନନ୍ କ୍ରିମିରେ ଯାଉଥିବେ ସେମାନଙ୍କୁ ବେନିଫିଟ୍ ଦିଆଯିବ, ହେଲା। ଆଉ ଯେଉଁମାନେ କ୍ରିମି ଲେୟାର ଅଛନ୍ତି ସେମାନଙ୍କୁ ରିଜର୍ଭେସନର ବେନିଫିଟ୍ରୁ ବାଦ ଦିଆଯିବ। ତାଙ୍କୁ SC ST ଦିଆଯିବ, କିନ୍ତୁ ତାଙ୍କୁ ଯେଉଁ ଅଧିକା ବେନିଫିଟ୍ଟା ଅଛି ସେଟା ମିଳିବ ନନ୍ କ୍ରିମି ମାନଙ୍କୁ, ଆଉ ଯେଉଁମାନେ କ୍ରିମିରେ ଅଛନ୍ତି ତାଙ୍କୁ କମ୍ ବେନିଫିଟ୍ ମିଳିବ, ହେଲା। ତ ଏଇ ଯେଉଁ ଡିସିଜନଟି ସୁପ୍ରିମକୋର୍ଟ ଦେଲା ଦ୍ୱାରା କ'ଣ ହେଲା ନା ଆପଣ କ୍ରିଟିସିଜମ୍ ହେଲା ବହୁତ ଗୁଡ଼ିଏ ଜାଗାରେ ହେଲା। ବହୁତ ଭଲ ଭଲ PhD scholar, ଲେଖକ ଏମାନେ ସବୁ କ୍ରିଟିସିଜମ୍ କଲେ ଯେ ଏହା ଦ୍ୱାରା କ'ଣ ହେବ ନା SC STରେ ଯେଉଁମାନଙ୍କୁ ଆପଣଙ୍କର ବେନିଫିଟ୍ କମେଇ ଦିଆଯିବ ସେମାନେ ଅଧିକା ସେଥିରେ ସଫର ହେବେ ବୋଲି ଆପଣଙ୍କର କଣ୍ଟ୍ରୋଭର୍ସି ଆସିଲା। ତାହେଲେ ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖିଲେ ସେଥିରେ ଆପଣଙ୍କର ୟୁନିୟନ ମିନିଷ୍ଟର ଯିଏ ଥିଲେ ଅଶ୍ୱିନୀ ବୈଷ୍ଣବ, ସିଏ ଆପଣ କ୍ୟାବିନେଟ୍ ମିଟିଂଟି ହେଇଥିଲା ଅଗଷ୍ଟ 9ରେ। ତ ସେଇ ଅଗଷ୍ଟ 9ରେ ସେ କହିଲେ ଯେ ଆପଣଙ୍କର ଯେଉଁ ମନ୍ତ୍ରୀମାନେ ସବୁ ଆସିଥିଲେ ସେଥିରେ ମିଟିଂରେ ମୋଦି ବି ଥିଲେ, ହେଲା, ସେମାନେ ସବୁ ଡିସିଜନ୍ ନେଲେ ଯେ ଆପଣଙ୍କର ଯେଉଁ ଅଛି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ରେ ହେଲା ଆପଣଙ୍କର କୌଣସି ପ୍ରକାରର ପରିବର୍ତ୍ତନ ଅଣାଯିବ ନାହିଁ, ଯେମିତି ଆପଣଙ୍କର ସମ୍ବିଧାନରେ ଲେଖା ଅଛି ସେମିତି ହିଁ ରହିବ। Decided to stick to the constitutional provision on reservation for SC and ST. ତ ଯେମିତି ଆପଣଙ୍କର ରହିଛି ସମ୍ବିଧାନରେ ସେମିତି ହିଁ ରହିବ, କିଛି ପରିବର୍ତ୍ତନ କରାଯିବ ନାହିଁ।
The well thought through decision of the cabinet is that the NDA government is committed to the constitution of Baba Saheb Ambedkar. ତ ବାବା ସାହେବ ଆମ୍ବେଦକର କନଷ୍ଟିଟ୍ୟୁସନରେ ଯେମିତି ଲେଖିଦେଇ ଯାଇଛନ୍ତି ବା କହିଦେଇ ଯାଇଛନ୍ତି SC ST ମାନଙ୍କୁ ରିଜର୍ଭେସନ୍ ଦେବା ବିଷୟରେ, ସେମିତି ହିଁ ଦିଆଯିବ, କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ଆଉ ସେ ପୁଣି କହିଲେ କ'ଣ ଯେ according to the constitution, there is no provision for a creamy layer in reservation for SC and ST. The cabinet opinion is to stick to constitution provision. ସେ କହିଲେ ଯେ ଆପଣଙ୍କର କନଷ୍ଟିଟ୍ୟୁସନରେ ଆପଣଙ୍କର କୌଣସି ପ୍ରକାର ପ୍ରୋଭିଜନ ନାହିଁ କ୍ରିମି ଲେୟାର କରିବାରେ SC ST ମାନଙ୍କ ପାଇଁ, ତେଣୁ ସେଗୁଡ଼ିକ କରାଯିବନି। ଯେମିତି ଆପଣଙ୍କର ସମ୍ବିଧାନଟିରେ ଲେଖାଛି, ଠିକ୍ ସେମିତି ହିଁ ଦିଆଯିବ। ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି ସିଏ ତାଙ୍କର ଏକ୍ସରେ, ଅର୍ଥାৎ ଯେଉଁଟା ଆଗରୁ ଟ୍ୱିଟର ଥିଲା, ସେଥିରେ ସେ ଲେଖିଛନ୍ତି, "Met a delegation of SC ST MP today, reiterated our commitment and resolve for the welfare and empowerment of the SC ST community." ଅର୍ଥାৎ ଆମେ ପ୍ରତିବଦ୍ଧ ରହିଲୁ, ଯେମିତି SC ST ମାନଙ୍କୁ ଆମେ ଦେଉଛୁ, ସେମିତି ଆମେ ତାଙ୍କୁ ସୁରକ୍ଷା ଆଉ ତାଙ୍କୁ ଯେଉଁ ବେନିଫିଟ୍ ଦେବା କଥା ଆମେ ସେମିତି ହିଁ ଦେବୁ। ଆଉ ସେଦିନ ପାଖାପାଖି 100 ଜଣ ଯେଉଁ ଥିଲେ SC STର MP ଦେଖା ହେଇଥିଲା, ଦେଖା କରିଥିଲେ ମୋଦିଙ୍କୁ ଅଗଷ୍ଟ 9ରେ ଏଇ SC STକୁ ନେଇକି। ଆଉ ଗୋଟେ କଥା ଦେଖନ୍ତୁ କ୍ଲିଅରଲି ହେଲା, the BJP has not officially stated its stance on the August 1 judgment. ଆଚ୍ଛା, ଅଗଷ୍ଟ 1ରେ ଯେଉଁ ଆପଣଙ୍କର ଜଜମେଣ୍ଟ ଦିଆଯାଇଥିଲା ସୁପ୍ରିମକୋର୍ଟରେ, ତା ଉପରେ ସେ ଅଫିସିଆଲି କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି, ହେଲା। ଏଇଟା ସବୁ ଗୁଡ଼ିକ ଯେଉଁ ଅଛି ନା, ଏଇଟା ସବୁ ମତ ଏଇଟା ହେଲା, ଜଷ୍ଟ ଆପଣ ଓପିନିଅନ୍ ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ଷ୍ଟେଟମେଣ୍ଟ ସେ ଦେଇନାହାନ୍ତି, not officially ହେଲା। ତାପରେ ଆଉ ଗୋଟେ, the PM mention that what Justice Gavai said in the Supreme Court order was just an observation and not binding on the government. ତ ମୋଦିଜୀ କହିଲେ ଯେ ଗବାଇ ଯେଉଁ ଥିଲେ ଜଷ୍ଟିସ୍, ତାଙ୍କ କହିବା ଅନୁସାରେ ଏଇଟା ଗୋଟେ ଅବଜରଭେସନ୍ ହେଲା, ୟାକୁ ଆମେ ବାଧ୍ୟ କରାଯିବ ନାହିଁ, କୌଣସି ଷ୍ଟେଟ୍କୁ ବା ଗଭର୍ଣ୍ଣମେଣ୍ଟକୁ ବାଧ୍ୟ କରାଯିବ ନାହିଁ ଯେ ସେମାନେ କ୍ରିମିଲେୟାର ତିଆରି କରନ୍ତୁ ବୋଲି। ସେମାନେ ଚାହିଁଲେ କରିପାରନ୍ତି ବା ନାହିଁ। ତେଣୁ ଆପଣ ଏଠି କିଛି ଯେଉଁ ସେଣ୍ଟେନ୍ସରୁ ଆପଣ ଜାଣିପାରୁଥିବେ ଯେ not officially stated, officially ଦେଇନାହାନ୍ତି। ପୁଣି ସେ କ'ଣ କହିଛନ୍ତି? PM mention କରିଛନ୍ତି କ'ଣ? Not binding on the government, ଗଭର୍ଣ୍ଣମେଣ୍ଟକୁ ବାଧ୍ୟ କରାଯାଇପାରିବ ନାହିଁ, ଏଟା ଗୋଟେ ଅବଜରଭେସନ୍ ବୋଲି ହେଲା। ବର୍ତ୍ତମାନ ଦେଖିବା next. The court also said sub classification does not violate the principle. ହଁ, ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏଠି ଲୁପ୍ ହୋଲ୍ଟା କ'ଣ ହେଉଛି। ଦେଖନ୍ତୁ, ଲୁପ୍ ହୋଲ୍ ଏଠି କେମିତି ହେଉଛି। ଲୁପ୍ ହୋଲ୍ ଅନୁସାରେ ଦେଖନ୍ତୁ, ଆପଣଙ୍କର ଯେଉଁ କୋର୍ଟ ଯେଉଁ ଅଛି, କୋର୍ଟ କ'ଣ କହିଥିଲେ? ସୁପ୍ରିମକୋର୍ଟ କହିଲେ ଯେ ଆପଣ ଯେଉଁ ସବ୍ କ୍ଲାସିଫିକେସନ୍ ରହିଛି ବା କ୍ରିମି ଲେୟାର SC ST ଭିତରେ, ସେଇଟା ଆପଣଙ୍କର ଆର୍ଟିକିଲ୍ 14 ଅଫ୍ କନଷ୍ଟିଟ୍ୟୁସନକୁ ଭାୟୋଲେଟ୍ କରୁନାହିଁ, ହେଲା। ଆଉ ଆପଣଙ୍କର ଆର୍ଟିକିଲ୍ 341କୁ ମଧ୍ୟ ଭାୟୋଲେଟ୍ କରୁନାହିଁ। ତ ଏଠି ଦେଖନ୍ତୁ, ସୁପ୍ରିମକୋର୍ଟ କ୍ଲିଅରଲି କହିଦେଲେ ଯେ ସବ୍ କ୍ୟାଟାଗୋରୀ ବା କ୍ରିମି ଲେୟାରଟା ଆର୍ଟିକଲ 14କୁ ଭାୟୋଲେଟ୍ କରୁନାହିଁ, ଆର୍ଟିକଲ 341(2)କୁ ବି ଭାୟୋଲେଟ୍ କରୁନାହିଁ। ଆଉ ପୁଣି ଆପଣ ଚିଫ୍ ଜଷ୍ଟିସ୍ ଇଣ୍ଡିଆ ସିଏ ବି ମଧ୍ୟ କହିଲେ ଯେ ଆର୍ଟିକଲ 15 ଆଉ 16ରେ ଏମିତି କିଛି ବି ନାହିଁ ଯେଉଁଟାକି ପ୍ରିଭେଣ୍ଟ କରିବ ବା ଅଟକେଇବ ଷ୍ଟେଟ୍ ମାନଙ୍କୁ, ସେମାନେ କ୍ରିମିଲେୟାର ତିଆରି କରିପାରିବେନି ବୋଲି, କୌଣସି ସେମିତି ନିୟମ ବି ନାହିଁ। ପୁଣି ଜଷ୍ଟିସ୍ ଗାବାଇ କ୍ଲାରିଫାଇଡ୍ କରିଥିଲେ ଯେ that the power of parliament under Article 341, 342 include or exclude communities from the scheduled caste and scheduled tribe list did not preclude the state from making sub classification ensure equitability distribution of reservation of benefit. ଦେଖନ୍ତୁ, ଏଠି ଲୁପ୍ ହୋଲ୍ଟା କେମିତି ହେଲା? ଲୁପ୍ ହୋଲ୍ର ଅର୍ଥାତ୍ ହେଲା ଯେ ଏଥିରେ କ୍ରିମିଲେୟାର ଷ୍ଟେଟ୍ ଚାହିଁଲେ ତିଆରି କରିପାରିବ। କେମିତି? ଆପଣଙ୍କର ମୋଦିଜୀ ତାଙ୍କ କ୍ୟାବିନେଟ୍ ମିନିଷ୍ଟର ସେ କ'ଣ କହିଲେ ଯେ ଆମେ ଦବୁ, କିନ୍ତୁ ପାର୍ଲାମେଣ୍ଟର ଆପଣଙ୍କ ଯେଉଁ ଅଛି ସମ୍ବିଧାନ କନଷ୍ଟିଟ୍ୟୁସନ୍ ଅଫ୍ ଆମ୍ବେଦକର, ସେ ଯାହା ବି ଲେଖିଯାଇଛନ୍ତି ତା ସେଇ ଅନୁସାରେ ହିଁ ସବୁ ହେବ, ହେଲା। ତେଣୁ ତାଙ୍କଠୁ ଅଲଗା କିଛି କରାଯିବ ନାହିଁ। ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ କହିଲେ ଯେ ଆପଣଙ୍କର ଯଦି କ୍ରିମିଲେୟାରଟେ ତିଆରି କରାହେଉଛି, ତ ସେଥିପାଇଁ ଆର୍ଟିକିଲ୍ 14, ଆର୍ଟିକଲ 341(2) ଆଉ ଆପଣଙ୍କର ଆର୍ଟିକଲ 15 ଆଉ 16ରେ ଏମିତି କିଛି ବି ନାହିଁ ଯେଉଁଟାକି ତିଆରି କରିବାରେ ଆପଣଙ୍କୁ ଅଟକେଇବ ଷ୍ଟେଟ୍ ମାନଙ୍କୁ, ହେଲା। ତେଣୁ ଯେତେବେଳେ ବି ଷ୍ଟେଟ୍ ଆପଣଙ୍କର ଗୋଟେ ଷ୍ଟେଟ୍ ଯେତେବେଳେ ଚାହିଁବ, ସେ ଯେତେବେଳେ ଗୋଟେ ସବ୍ କ୍ଲାସିଫିକେସନ୍ କରିବ SC STରେ, ତ ସେ ଯେତେବେଳେ କ୍ରିମି ଲେୟାର ତିଆରି କରିବ, ସେ ବର୍ତ୍ତମାନ କ୍ରିମି ଲେୟାର କରିପାରେ ବା ଅନ୍ୟ କିଛି ନାଁରେ ବି ଏଇଟା ଆସିପାରେ, ହେଲା। ସେ ଯେତେବେଳେ ସେଠି ସବ୍ କ୍ଲାସିଫିକେସନ୍ କରିବ, ତ ସିଏ କ'ଣ କରିବ? SC ST ଭିତରେ ରହିବ, ହେଲା।
SC ST ଭିତରେ ଆପଣଙ୍କର ରହିବ, ଧର ଏ ବି ସି ଗୋଟେ କାଷ୍ଟ, ଏସ୍ଟିରେ ବି ଗୋଟେ ଏ ବି ସି କାଷ୍ଟ ହେଲା, ତ ସିଏ ଧର ଯେଉଁ ସିକୁ ବେଶୀ ଏମ୍ଫାସିସ୍ ଦେବ ଆଉ ଏ ବିକୁ କମ୍ ଏମ୍ଫାସିସ୍ ଦେବ, ହେଲା। ସେମିତି ଏସ୍ଟିରେ ଧର ବିକୁ ବେଶୀ ଏମ୍ଫାସିସ୍ ଦେବ, ଏ ଆଉ ସିକୁ କମ୍ ଏମ୍ଫାସିସ୍ ଦେବ। କିନ୍ତୁ ଏସ୍ସିରୁ କୌଣସି କାଷ୍ଟକୁ ବାହାର କରାଯିବ ନାହିଁ, କାରଣ କନଷ୍ଟିଟ୍ୟୁସନ୍ ଅନୁସାରେ ଆପଣଙ୍କର ଏଇଟା ପାର୍ଲାମେଣ୍ଟ ଆଉ ଆପଣ ପ୍ରେସିଡେଣ୍ଟ ପାଖରେ ସେ ପାୱାରଟା ଅଛି ଯେ ଏମାନଙ୍କୁ ବାହାର କରିଦିଆଯିବ। କିନ୍ତୁ ଆପଣ ସୁପ୍ରିମକୋର୍ଟ କ'ଣ କହିଲେ ଯେ ଜାତି ଗୁଡ଼ିକ ରହିବ ଏସ୍ସି ଭିତରେ, କିନ୍ତୁ କାହାକୁ ଅଧିକା ପ୍ରାୟୋରିଟି ଦିଆଯିବ, କାହାକୁ କମ୍ ପ୍ରାୟୋରିଟି ଦିଆଯିବ, କାହାକୁ ରିଜର୍ଭେସନ୍ ଅଧିକା ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ, କାହାକୁ କମ୍ ଦିଆଯିବ। ସେଇଟା ଚାହିଁଲେ ଗୋଟେ ଷ୍ଟେଟ୍ କରିପାରିବ ଆଉ ତାକୁ କ୍ରିମିଲେୟାର ବୋଲି କୁହାଯିବ। ଆଉ କ୍ରିମିଲେୟାର ତିଆରି କରିବାରେ ଆପଣଙ୍କର ଆର୍ଟିକଲ 15 16ରେ ସେମିତି କିଛି ନାହିଁ ଯେଉଁଟାକି ଅଟକେଇ ପାରିବ। ଆର୍ଟିକଲ 14, ଆର୍ଟିକଲ 341(2) ଏଥିରେ ଭାଓଲେଟ୍ ହେଉନାହିଁ, 342 ମଧ୍ୟ ଏଥିରେ ଭାଓଲେଟ୍ ହେଉନାହିଁ, ତେଣୁ ଚାହିଁଲେ ହେଇପାରିବ। ଆଉ ଲୁପ୍ ହୋଲ୍ ଏଠି ଯଦି କୌଣସି ଷ୍ଟେଟ୍ ଯଦି ଆପଣ କ୍ରିମିଲେୟାର ତିଆରି କରିଦେବେ, ତାହେଲେ କ'ଣ ହେବ ନା କେସ୍ ହେବ। ତ ସେ କେସ୍ଟା କେଉଁଠି ଯିବ? ଆପଣଙ୍କର କୋର୍ଟକୁ ଯିବ। ଯେତେବେଳେ ଆପଣଙ୍କର ସୁପ୍ରିମକୋର୍ଟକୁ ଯିବ, ହେଲା, ସୁପ୍ରିମକୋର୍ଟକୁ ଯେତେବେଳେ ସେ କେସ୍ଟି ଯିବ, ଅଲରେଡ଼ି ତ ଜଜ୍ ସେଠି ତାକୁ ୟେସ୍ କରିଦେଇଛନ୍ତି, ତାହେଲେ ସେଠି କ'ଣ ହେବ? ତ ସେଠି ଅବଭିୟସଲି ଆପଣଙ୍କର ସେଠି ଷ୍ଟେଟ୍ ଜିତିଯିବ, କାହିଁକିନା ସେଇଟା କ୍ଲିଅର କରିସାରିଛି ସୁପ୍ରିମକୋର୍ଟ, ହେଲା। ବର୍ତ୍ତମାନ କ'ଣ ମୋଦି ଗଭର୍ଣ୍ଣମେଣ୍ଟ କୌଣସି ନୂଆ ନିୟମ ପ୍ରଣୟନ କରିପାରିବ ନାହିଁ, କିନ୍ତୁ ସୁପ୍ରିମକୋର୍ଟର ଯେଉଁ ସଜେସନ୍ ଅଛି ସେ ଅନୁସାରେ ଗୋଟେ ଷ୍ଟେଟ୍ ଚାହିଁଲେ ସେ ସବ୍ କ୍ଲାସିଫିକେସନ୍ କରିପାରେ, ହେଲା। ଆଉ ଏଟା କରିବା ଦ୍ୱାରା କ'ଣ ପାର୍ଲାମେଣ୍ଟର ମଧ୍ୟ କୌଣସି ଆର୍ଟିକଲ ମଧ୍ୟ ଭଙ୍ଗ ହେଉନାହିଁ, କିନ୍ତୁ ସେ ଚାହିଁଲେ ସେଠି କ୍ରିମିଲେୟାର ମଧ୍ୟ ତିଆରି କରିପାରିବେ। ତେଣୁ ଏଟା ଗୋଟେ ଲୁପ୍ ହୋଲ୍ ରହିଛି, ଯେଉଁଟାକି ବହୁତ କଣ୍ଟ୍ରାଭର୍ସି ବି କରିବ। ଆଉ ଆଗାମୀ ଭବିଷ୍ୟତରେ ୟାକୁ କେମିତି ଭାବରେ ୟାକୁ ପ୍ରଣୟନ କରାଯିବ କି କରାଯିବନି, ସେଇଟା ମଧ୍ୟ ଦେଖିବା ପାଇଁ ବାକି ରହିଲା। ଯଦି ସେମିତି କିଛି ବି ଆସେ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ମୋଦି ଗଭର୍ଣ୍ଣମେଣ୍ଟ କ୍ଲିଅରଲି କହିଛନ୍ତି ଯେ ସେ ଏଟା ଗୋଟେ ତାଙ୍କର ମତ ବୋଲି। ଆପଣ ଭିଡ଼ିଓରେ ବି ମଧ୍ୟ ଦେଖିବେ ଯେ ଅଶ୍ୱିନୀ ଯେଉଁ ବୈଷ୍ଣବ, ସେ ବାର ବାର କହିଛନ୍ତି ଏଇଟା ଗୋଟେ ମତ ବୋଲି, ହେଲା। ତେଣୁ ଏଟା ଯେ ମତ ଆଉ ଏଟା ଅଫିସିଆଲ ଷ୍ଟେଟମେଣ୍ଟ ମଧ୍ୟ ନୁହେଁ, ତେଣୁ ଆଗକୁ କିଛି ବି ହେଇପାରେ। ତେଣୁ ଦେଖିବା ଯେ ବର୍ତ୍ତମାନ SC ST ନେଇକି ପଲିଟିକ୍ସ କେଉଁ ଭଳି ଭାବରେ କେଉଁ ଆଡ଼କୁ ଯାଉଛି। କିନ୍ତୁ ଏଥିରେ ଗୋଟେ ଲୁପ୍ ହୋଲ୍ ବର୍ତ୍ତମାନ ତିଆରି ହେଇସାରିଛି, କାରଣ ସୁପ୍ରିମକୋର୍ଟ ଆପଣଙ୍କର କ୍ଲିଅରଲି ମେନସନ୍ କରିଦେଇଛି, ସୁପ୍ରିମକୋର୍ଟ ଆପଣଙ୍କର କ୍ଲିଅରଲି ମେନସନ୍ କରିଦେଇଛି SC ST ମାନଙ୍କ ପାଇଁ କ୍ରିମିଲେୟାର ଚାହିଁଲେ ରାଜ୍ୟ କରିପାରିବ, ଯେଉଁଟାକି କୌଣସି ପ୍ରକାର ଭାଓଲେଟ୍ ହେବ ନାହିଁ ପାର୍ଲାମେଣ୍ଟକୁ। ଆଉ ମୋଦି ସରକାର ମଧ୍ୟ କହିଲେ କ'ଣ ଯେ ସିଏ କନଷ୍ଟିଟ୍ୟୁସନ୍ ଅନୁସାରେ ହିଁ ରହିବେ, ସିଏ ଆପଣଙ୍କର ଆମ୍ବେଦକର ଯାହା ବି ଲେଖେଇଛନ୍ତି ସେ ଅନୁସାରେ ହେବ। ତେଣୁ ଯଦି ସୁପ୍ରିମକୋର୍ଟ କହିବା ଅନୁସାରେ ଯଦି ଆପଣଙ୍କର ଯଦି ଷ୍ଟେଟ୍ ଯଦି କ୍ରିମିଲେୟାର ତିଆରି କରୁଛି, ସେଇଟା କନଷ୍ଟିଟ୍ୟୁସନକୁ ଆଦୌ ବାଧାପ୍ରାପ୍ତ କରିବନି କିମ୍ବା କିଛି ବି ଅଲଗା କରିବା କରୁନାହିଁ, ତାହେଲେ ଏଠି କ୍ରିମିଲେୟାର ହେବାର ସମ୍ଭାବନା ବହୁତ ରହିଛି। କାରଣ ଏଠି ଆମ୍ବେଦକରଙ୍କର ଯେଉଁ ଲେଖନୀ ଅଛି, ସେଟାକୁ ମଧ୍ୟ କୌଣସି ପ୍ରକାର ଏଟା ଏଫେକ୍ଟ କରୁନାହିଁ, କନଷ୍ଟିଟ୍ୟୁସନର ରାସ୍ତାରେ ଯାଉଛି, ପ୍ଲସ୍ କ୍ରିମିଲେୟାର ବି ତିଆରି ହେଇପାରୁଛି ସୁପ୍ରିମକୋର୍ଟର ଆପଣଙ୍କର ଯେଉଁ ସଜେସନ୍ ବା ମତ ରହିଛି। ତେଣୁ ଏଇଟା ଗୋଟେ ଲୁପହୋଲ୍ ବର୍ତ୍ତମାନ ତିଆରି ହେଇଛି। ବର୍ତ୍ତମାନ ଦେଖାଯିବ ଯେ ଆଗ ଭବିଷ୍ୟତରେ ୟାକୁ କିଭଳି ଭାବରେ ୟାକୁ ନିଆଯାଉଛି, କେଉଁ ଷ୍ଟେଟ୍ କରୁଛି କି କରୁନାହିଁ, ତାକୁ କ୍ରିମିଲେୟାର ନାଁ ଦିଆଯିବ କି ଅନ୍ୟ କିଛି ନାଁ ଦିଆଯିବ, କି ଆପଣଙ୍କର SC STରେ କ୍ରିମିଲେୟାର ନ କରିକି, SC STରେ କ୍ରିମିଲେୟାର ନ କରିକି ସେମାନେ ଅଲଗା ଅଲଗା ଜାତିମାନଙ୍କୁ ସବ୍ କ୍ୟାଟେଗୋରାଇଜ୍ କରିକି ରିଜର୍ଭେସନ୍ ଦେବେ କି କ'ଣ କରିବେ, ତ ଜଣା ନାହିଁ। କିନ୍ତୁ ଏତିକି କ୍ଲିଅର ଅଛି ଯେ ଯଦି ଏଇ ରିଜର୍ଭେସନକୁ ନେଇକି କୌଣସି କେସ୍ ହୁଏ ଆଉ ସୁପ୍ରିମକୋର୍ଟ ପାଖରେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟେଟ୍ ସେଥିରେ ଜିତିବ, ହେଲା। ଏଇଟା ରହିଲା ଆପଣଙ୍କର ଆଜିର ଏଇ ରିଜର୍ଭେସନକୁ ନେଇକି ଆନାଲିସିସ୍। ଯଦି ଏଥିରେ ଆପଣଙ୍କର କୌଣସି ମତ ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ନିଶ୍ଚୟ ସେଇଟା ସ୍ୱାଗତ କରିବି ଏବଂ ତା ଉପରେ ମଧ୍ୟ ଡିସ୍କସ୍ କରିବି। ଆଉ ମୁଁ ପୁଣି ଥରେ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ଅଛି ଜଜମେଣ୍ଟ ଅଛି, କ୍ୟାବିନେଟ୍ ମିନିଷ୍ଟର ମାନଙ୍କର ଯାହା ବି ସବୁ ବର୍ତ୍ତମାନ ଡିସ୍କସନ୍ ହେଇଛି, ସେଗୁଡ଼ାକ ସବୁ ଏବେ ଖାଲି ଆପଣଙ୍କ ମତ ଉପରେ ହିଁ ଚାଲିଛି। ଷ୍ଟେଟମେଣ୍ଟ କିଛି ବି ଦିଆହେଇନାହିଁ, କୌଣସି ପ୍ରକାର ଡିସିଜନ୍ ବି ନିଆହେଇନାହିଁ। ତେଣୁ କିଛି ବି ହେଇପାରେ, ପୁଣି ବଦଳି ଯାଇପାରେ, ପୁଣି ଆପଣଙ୍କ ନୂଆ କିଛି ଆସିଯାଇପାରେ। ଯଦି ସେଭଳି କିଛି ଆସୁଛି, ତାହେଲେ ମୁଁ ନିଶ୍ଚୟ ରୂପେ ଆପଣଙ୍କୁ ଭିଡ଼ିଓ ଜରିଆରେ ଜଣାଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।